ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏହି ଖାସ୍ ମଞ୍ଚ, ଏହି ଖାସ୍ ପ୍ରସ୍ତୁତି ଯାହାର ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନ 2025। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ପ୍ରତିବର୍ଷ କ୍ୟାଲେଣ୍ଡର ବଦଳେ ଆଉ ବଦଳେ ଗୋଟେ ବର୍ଷ। ପୁରୁଣା ବର୍ଷ ବିତିଯାଏ ଆଉ ପୁଣି ଆସେ ଗୋଟେ ନୂଆ ବର୍ଷ। ନୂଆ ବର୍ଷରେ କିଛି ନୂଆ ଆଶା, ଆକାଂକ୍ଷା ଆଉ ଉଦ୍ଦୀପନା ସହିତ ଆମେ ପୁଣି ଆଗେଇ ଯାଏ। ଠିକ୍ ସେଇ କଥାକୁ ନେଇ ଆଉ ଅଳ୍ପ ଦିନରେ ଏ ବର୍ଷ ମଧ୍ୟ ବିତିଯିବ। ପୁଣି ଗୋଟେ ନୂଆ ବର୍ଷରେ ଆମେ ନୂଆ ଆଶା ନେଇ ଏ ଜୀବନରେ ଆଗେଇବା ଆଉ ସେ ସବୁ କଥାକୁ ନେଇ ଆଜି ଆମେ ଏଇ ମଞ୍ଚରେ ସେଲିବ୍ରେଟ୍ କରିବା ଏଇ ନୂଆ ବର୍ଷକୁ। ଆଗାମୀ ବର୍ଷରେ ଆପଣଙ୍କ ଜୀବନ ବି ଶୁଭମୟ ହଉ, ଆହୁରି ନୂଆ ଆଶା ଆକାଂକ୍ଷା ଯାହାକି ଆପଣଙ୍କ ମନରେ ଅଛି ସେ ସବୁ ପୂରଣ ହଉ। ସ୍ୱାଗତ ଜଣାଇବା ପାଇଁ ଚାହିଁବି ନୂଆ ବର୍ଷକୁ ଆଗେଇ ନେବା ପାଇଁ ଆମ ସହିତ ଯୋଡ଼ି ହେଇଥିବା ସେଇ ଖାସ୍ ଅତିଥିମାନଙ୍କୁ। ପ୍ରଥମେ ସ୍ୱାଗତ ଜଣାଇବି ବିଷ୍ଣୁ ମୋହନ କବି। ନମସ୍କାର ବିଷ୍ଣୁ ଭାଇ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ସ୍ୱାଗତ ଜଣାଇବା ପାଇଁ ଚାହିଁବି ଶ୍ରୀମତୀ ଗୀତା ଦାସ। ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମ ତୃତୀୟ ଅତିଥି ଶ୍ରୀଯୁକ୍ତ ପ୍ରଶାନ୍ତ ପାଢ଼ୀ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ନୂଆ ବର୍ଷ ଆପଣମାନଙ୍କ ଜୀବନରେ ବି ଆହୁରି ନୂଆ ଆଶା ଆକାଂକ୍ଷା ଭରିଯାଉ, ଆପଣଙ୍କ ଜୀବନ ଆହୁରି ଶୁଭମୟ ହଉ, ଆପଣଙ୍କୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ପରେ ପରେ ସ୍ୱାଗତ ଜଣାଇବା ପାଇଁ ଚାହିଁବି ସେଇମାନଙ୍କୁ, ସେଇ ଷ୍ଟାର ପରଫର୍ମର୍ସ ମାନଙ୍କୁ ଆଜ୍ଞା, ଯେଉଁମାନଙ୍କୁ ନେଇ ଆମର ଏ ମଞ୍ଚ ଆଗେଇବ, ଆମର ଏ ନୂଆ ବର୍ଷ ଆହୁରି ହସି ଉଠିବ। ଆମ ନୂଆ ବର୍ଷକୁ ଦ୍ୱିଗୁଣିତ କରିବା ପାଇଁ ମଞ୍ଚକୁ ସ୍ୱାଗତ ଜଣାଇବି ଆମର ସେଇ ଜୁନିୟର ଷ୍ଟାର ପରଫର୍ମର୍ସ ମାନଙ୍କୁ ଗୋଟେ ଜୋରଦାର ତାଳି ସହିତ। ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମର ଏଇ ପରଫର୍ମର୍ସ ମାନଙ୍କୁ ସାଥ ଦେବା ପାଇଁ ଆମ ସହିତ ଅଛନ୍ତି ଆମର ମ୍ୟୁଜିସିଆନ୍ସ ମାନେ। ନମସ୍କାର, ଆପଣଙ୍କୁ ମଧ୍ୟ ଆସୁଥିବା ନୂଆ ବର୍ଷର ବହୁତ ବହୁତ ବଧେଇ। ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମର ଏ ମଞ୍ଚକୁ, ଯାହାଙ୍କ ପାଇଁ ଆଉ ଯାହାଙ୍କୁ ନେଇ ଆମର ଏ ମଞ୍ଚ, ଯାହାଙ୍କର ପରିକଳ୍ପନା ଆଉ ପ୍ରତିଷ୍ଠା ଏ ମଞ୍ଚ। ସ୍ୱାଗତ ଜଣାଇବା ପାଇଁ ଚାହିଁବି ଶ୍ରୀମତୀ ନମିତା ଅଗ୍ରୱାଲ। ନମସ୍କାର ମ୍ୟାଡ଼ାମ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଏଇ ନୂଆ ଏପିସୋଡକୁ ଆହୁରି ବହୁତ ସାରା ଏକ୍ସାଇଟମେଣ୍ଟ ସହିତ ଆଉ ଡାକିବା ଆଜିର ଆମର ପ୍ରଥମ ପରଫର୍ମାନ୍ସ ପାଇଁ ପ୍ରାଧାନ୍ୟା ମିଶ୍ରଙ୍କୁ।
ପ୍ରଦାନ୍ୟା, ପ୍ରଦାନ୍ୟା, Pradanya, ଏମିତି ସମସ୍ତେ ଭୁଲ ଭାଲ ଡାକନ୍ତି ନା ତମ ନାଁକୁ?
Yes ma'am, yes ma'am. ବହୁତ ଭୁଲ ଡାକନ୍ତି।
କ'ଣ ୟାର ମାନେ ବାଇ ଦ we?
ୟା ମାନେ ହେଲା ୱିଜଡମ୍ ଆଉ ଗଡେସ୍ ସରସ୍ୱତୀ।
ମା ସରସ୍ୱତୀଙ୍କର ନାଁ। ଆଚ୍ଛା, ପ୍ରାଧାନ୍ୟା କୁଆଡ଼େ ସୋସିଆଲ ମିଡ଼ିଆ ଷ୍ଟାର, ମୁଁ ତାଙ୍କ ବିଷୟରେ ଶୁଣିଛି।
ହୁଁ।
କେତେ କେତେ ଭ୍ୟୁଜ୍ ଯାଉଛି ପ୍ରାଧାନ୍ୟା?
ପାଖାପାଖି ମିଲିୟନ୍ସ ଯାଉଛି।
ପାଖାପାଖି ମିଲିୟନ୍ସ, ମିଲିୟନ୍ସ, ସବୁବେଳେ ମିଲିୟନ୍ସ। କ'ଣ କ'ଣ ପ୍ରାଧାନ୍ୟା କ'ଣ ସବୁ କଣ୍ଟେଣ୍ଟ ପକାନ୍ତି?
ମଡ଼ର୍ଣ୍ଣ ଗୀତ।
ଡାନ୍ସ କରନ୍ତି, ଗୀତ ଗାଆନ୍ତି,
ହଁ, ପରଫର୍ମାନ୍ସ ବି ଥାଏ।
ଆଉ କ'ଣ ସବୁ କରନ୍ତି ପ୍ରାଧାନ୍ୟା?
ଗୀତ ତ ଫାର୍ଷ୍ଟ, ତାପରେ ପରଫର୍ମାନ୍ସ ଦେଖେ।
ପରଫର୍ମାନ୍ସ ଦେଖନ୍ତି। ଓକେ, କୋଉ କ୍ଲାସରେ ପଢୁଛନ୍ତି ପ୍ରାଧାନ୍ୟା?
4।
ଫୋର୍ କ୍ଲାସରେ। ସାଙ୍ଗସାଥି ମାନେ କହୁଥିବେ ତ ଆମର ସୋସିଆଲ ମିଡ଼ିଆ ଷ୍ଟାର ଆସିଗଲା, ଇଏ ଓ କହୁଥିବେ।
ହୁଁ।
କେମିତି କ'ଣ ଲାଗେ, ଫିଲ୍ କେମିତି ହୁଏ ପ୍ରାଧାନ୍ୟାକୁ?
ଭଲ।
ସେଥିପାଇଁ ଟିଚର୍ସ ମାନେ ସ୍କୁଲରେ ଏକ୍ସଟ୍ରା ମାର୍କସ ଦେଇ ଦିଅନ୍ତି କି?
ନା, ସେମିତି କିଛି ନାହିଁ।
ସେମିତି କିଛି ହୁଏନି। ପ୍ରାଧାନ୍ୟା, ତମେ ବହୁତ ସ୍ୱିଟ୍, ଏକଥା ଆଗରୁ କେତେ ଜଣ କହିଛନ୍ତି?
ବହୁତ କହିଛନ୍ତି।
ବହୁତ ଲୋକ କହିଛନ୍ତି। ଏ ହେ, ମୁଁ ତ ବହୁତ ମାନେ 97 98ରେ ଆସିବି। 97 ମାନେ କ'ଣ ଇଂଲିଶରେ?
97।
56, 56 ମାନେ?
56।
ମନରୁ କହିଲ ନା ଶୁଣିକି କହିଲ କୋଉଠୁ?
ନା, ମୁଁ ଜାଣିଛି।
ପ୍ରଶାନ୍ତ ସାର୍, କେମିତି ଲାଗିଛି ଆମ ସୋସିଆଲ ମିଡିଆ ଷ୍ଟାର ପ୍ରାଧାନ୍ୟଙ୍କ ପରଫର୍ମାନ୍ସ?
ସୋରିଷ ଫୁଲର ହଳଦିଆ କ୍ଷେତ। ବାବାରେ, ମୁଁ ତ ଭାବୁଥିଲି ସୋରିଷ ଫୁଲର ହଳଦିଆ କ୍ଷେତ। ଆମର ମହାମିଳନ ମଞ୍ଚରେ ପ୍ରାଧାନ୍ୟା ଗାଉଛି ଗୀତ। ମହାମିଳନ ମଞ୍ଚରେ ପ୍ରାଧାନ୍ୟା ଗାଉଛି ଗୀତ। ଗୀତ ଶୁଣିଲା ପରେ ଆଜିଠୁ ମୁଁ ତାର ହେଇଯିବି ମିତ।
ବାह,
Thank you sir. ହଳଦିଆ କ୍ଷେତ, କ୍ଷେତ ଧାରେ
ବେଶ ପୋଷାକ ଯେମିତି, ତାର ଗାଇବା ଯେମିତି, କଥା କହିବା ଶୈଳୀ ସେମିତି। ତେଣୁ ବହୁତ ବଢ଼ିଆ। ମାନେ ପିଲାମାନଙ୍କର ଏଇ ଯେଉଁ ଡେଭଲପମେଣ୍ଟ, ଏଇ ଯେଉଁ ଷ୍ଟାଇଲ୍, ଏ ଆଡ଼ଭାନ୍ସ ନେଚର ଆଜିକାଲିର ପିଲାମାନେ ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବରେ ଏ ବହୁତ ଖୁସିର ଖବର। ଏଇ ମାନେ ଏଇଟା ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ତା ପିଲାମାନଙ୍କର। ତେଣୁ ଏ ବହୁତ ଭଲ କଥା। ଆଉ ଏତେ ସୁନ୍ଦର ସେ ଗାଉଛି ଗୀତ, ମାନେ ମାଇଣ୍ଡ ବ୍ଲୋଇଂ।
ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ, ଗାଉଥିଲି ଗୀତ, ଗାଉଥିଲି ଗୀତ।
Keep it up, ବହୁତ ବଢ଼ିଆ। You will be a singing star of our state.
Thank you sir.
Thank you Geeta madam.
ନାନୀ ନମସ୍କାର। ମୁଁ ପ୍ରାଧାନ୍ୟ ନାନୀ।
ନମସ୍କାର।
କ'ଣ ହେଲା, ଡାକିପାରିବିନି?
ମୁଁ ନମସ୍କାର କହୁଥିଲି।
ନମସ୍କାର ତମେ କହୁଥିଲ, ମୁଁ ତମକୁ ତମ ଗୀତ ପାଇଁ ନମସ୍କାର କଲି। ଆଉ ସେଇଟା କିନ୍ତୁ ନେବି ଆଜି, ସେଇ ଯେଉଁ ମୁଣ୍ଡରେ ଲାଗିଛି ନା, ହଁ ମୁଁ ନେବି, ମୋତେ ଭଲ ଲାଗୁଛି ଟିକେ।
ଏଇଟା।
ମୁଁ ଜାଣିନି ମୋତେ ଭଲ ଦେଖାଯିବ ନା ନାହିଁ, ତମେ ଟିକେ ମୋତେ ଫିଟିଂ କରି ଲଗେଇଦେବ, କେମିତି ଦିଶିବ ଟିକେ ଦେଖିବା। ଆଉ ଘରେ କିଏ କିଏ ଗୀତ ବୋଲନ୍ତି?
ମାମା ପାପା।
କିଏ ବେଶୀ ଭଲ ବୋଲନ୍ତି?
ମାମା।
ବାପା ଆଜି ରାଗିବେ ତମ ଉପରେ,
ନା, ସେ କେବେ ରାଗନ୍ତିନି।
କାହିଁକି ନା ତମେ ଏତେ ଭଲ ଗୀତ ଗାଉଛ ସେଇଥିପାଇଁ।
ନାଇଁ।
ତାମାନେ ମାମା ରାଗନ୍ତି ଆଉ ନାଇଁ?
ନା, କିଏ ରାଗନ୍ତିନି ମୋ ଉପରେ।
କେହି ରାଗନ୍ତିନି, ସେ ଷ୍ଟାର ଗୋଟେ, ତାପରେ କାହିଁକି ରାଗିବେ ଯେ?
ସେ ସୁନା ଝିଅଟେ ଆଉ କ'ଣ।
ଦୁଲକଉଛି ମଞ୍ଚକୁ ସେ।
ହାୟ ରେ, ଏମିତି କାହିଁ ସିଏ ଚାହେଁ ରେ, ମନରେ କିଛି କିଛି ହୁଏ ରେ,
କିନ୍ତୁ ଭବିଷ୍ୟତରେ ଯେତେବେଳେ ଷ୍ଟାର ହବ ଆମକୁ ପଚାରିବ ନା ନାହିଁ?
ମୋ ମନ ଝୁମି ଯାଏ ରେ।
ବଢ଼ିଆ ଗାଇଲ, ବହୁତ ବଢ଼ିଆ।
Thank you ma'am.
ଦେବି ଗୋଟେ ଜିନିଷ ନେବ? ଦେବି, ଭଲରେ ଦେବି।
ହସିବା ତାର ଚାହିଁବା ତୋଳେ ମନରେ ସଙ୍ଗୀତ ଲାଗେ ଏମିତି ସତେ ଯେମିତି ଫେରି ଆସିଛି। Thank you ma'am. ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ।
ବିଷ୍ଣୁ ଭାଇ,
କ'ଣ କହିବି, ସିଏ ବର୍ତ୍ତମାନ ସିଙ୍ଗିଂ sensation, Million.
million million views.
ମୁଁ ଭାବିଛି ବିଲିୟନ୍ସ, ତମେ ମିଲିୟନ୍ସରେ ଅଛ, ତମେ ବିଲିୟନ ଷ୍ଟାର ଏବେ। ଯେତେ ଷ୍ଟାର ହୁଅ ମନା ନାହିଁ, ତମ ମୁଣ୍ଡରେ, ଏଇ ଯେଉଁ ଚିତାରେ, ତମ ହାତରେ, ତମ ସବୁ ମାନେ ଚଉଦିଗରେ ଯେତେ ବି ଷ୍ଟାର ଲାଗୁ, ତମେ ଆଗେ ଗୋଟେ ଭଲ ମଣିଷ ହବ।
ୟେସ୍।
ଗୋଟେ ସୁନ୍ଦର ମଣିଷ ହେବ, ସବୁବେଳେ ଗ୍ରାଉଣ୍ଡେଡ଼ ରହିବ, ସବୁବେଳେ ନମ୍ରନ୍ତି ଫଳିନାହ ବୃକ୍ଷ, ଏଇଟା ଶିଖିବ। ଏଇଟା ମୁଁ ଶିଖେଇବି ତମକୁ। କାହିଁକି ନା ମୋ ବାପା ମା ମୋତେ ଶିଖେଇଥିଲେ, ମୋ ଗୁରୁଜନ ମାନେ ମୋତେ ଶିଖେଇଥିଲେ ଯେ ଯେଉଁମାନେ ଭଲ ମଣିଷ ସେମାନେ ନମ୍ର, ଭଦ୍ର, ମିଷ୍ଟଭାଷୀ ହୁଅନ୍ତି। ଆଉ ତମେ ବି ହବ, କାହିଁକି ନା ଆମ ସିଦ୍ଧାର୍ଥ ଟିଭି ମହାମିଳନ ମଞ୍ଚର ସୁପରଷ୍ଟାର।
Thank you sir.
ତମେ ଜଣେ ଭଲ ଆର୍ଟିଷ୍ଟ ହବ। କେମିତି ହବ?
ପ୍ରାକ୍ଟିସ୍ କଲେ।
ଗୁଣୀ ଲୋକମାନେ ସବୁବେଳେ ପ୍ରାକ୍ଟିସ୍ ତ କରିବେ, ଭଲ ପିଲା ହେବେ, ଭଲ ମଣିଷ ହେବେ। ହେଲା, God bless you.
Thank you sir. ସୋରିଷ ଫୁଲର ହଳଦିଆ କ୍ଷେତ।
Thank you Namita madam.
Pradhanya, ଏମିତି ହଳଦୀ ବସନ୍ତ ହେଇକି ଏମିତି ଗୀତ ଗାଇକି ଚାଲ। ବେଶୀ କିଛି କହିବାର ନାହିଁ। ଆଜି ମହାମିଳନ, ଖାଲି ଗୀତର ଆନନ୍ଦ ନେବା।
ଅଲ୍ ୱେଲ୍, ଆମେ ଏବେ ବସିବା ଆଉ ଏନ୍ଜୟ କରିବା। Thank you.
Welcome. ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ, ଗାଉଥିଲି ଗୀତ, ଗାଉଥିଲି ଗୀତ।
ଦର୍ଶକ ବନ୍ଧୁ, ସୋଲୋ ଆଉ ଡୁଏଟ୍ ପରଫର୍ମାନ୍ସ ଚାଲିଛି, କିନ୍ତୁ ସମୟ ଗୋଟେ ସ୍ପେଶାଲ ସେଗମେଣ୍ଟ ଦେଖିବା, ମାନେ ଯାହାର ନାଁ ହେଉଛି ଦମଶାରତ। ବର୍ତ୍ତମାନ ଆମର ମ୍ୟୁଜିସିଆନ ମାନେ ଦେବେ ଗୋଟେ ଧୁନ୍, ଆଉ ସେଇ ଧୁନ୍କୁ ଗେସ୍ କରି ଗାଇବେ ଆମର କଣ୍ଠଶିଳ୍ପୀ ମାନେ, ଆମର ଜୁନିୟର ପରଫର୍ମର୍ସ ମାନେ।
କେତେ ଜଣ ହାତ ଟେକୁଛ ଦେଖିବା। ଆରାଧ୍ୟା, ଗାଅ।
କାଳିଆ ହେଇଯିବ କାଳି ଟିକେ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା। ଦେହ ତା ମହକିବ ବୋଲି ରାତିଟା ସାରା, ତା ପାଇଁ ନୀତି ନୀତି ହୁଏ ତୁଳସୀ ତୋଳା। କାହା ପାଇଁ ଏତେ ସଜ ସେ ହଉଛି ପରା? ରାଧା ନା ମେରା ସେ ରାଧା ନା ମେରା, ରାଧା ନା ମେରା ସେ ରାଧା ନା ମେରା କାଳିଆ।
ଡଙ୍ଗା ପାରି କରିଦେଲ ପୁରା।
ନୂଆ ବର୍ଷର ମାହୋଲ, ମ୍ୟାଡାମ ଆମ ସାଙ୍ଗରେ ଅଛନ୍ତି। ଆମେ ଚାହିଁବୁ ମ୍ୟାଡାମଙ୍କର କେତେ ସୁନ୍ଦର ସୁନ୍ଦର ନୂଆ ବର୍ଷକୁ ନେଇ ଗୀତ ଆମେ ଅନେକ ଥର ସିଦ୍ଧାର୍ଥ ମ୍ୟୁଜିକ୍ ଜରିଆରେ ଶୁଣିଛୁ। ଆଜି ଏଠି ଆମେ ଲାଇଭ୍ ପରଫର୍ମାନ୍ସ ଗୋଟେ ୱିଟନେସ୍ କରିବାକୁ ଡେଫିନେଟଲି ଚାହିଁବୁ। ରିକ୍ୱେଷ୍ଟ କରିବୁ ନମିତା ମ୍ୟାଡାମକୁ, ପ୍ଲିଜ୍ ମଞ୍ଚ ଉପରକୁ ଆସିବେ, ଆମ ପାଇଁ, ଦର୍ଶକମାନଙ୍କ ପାଇଁ ଗୋଟେ ସୁନ୍ଦର ପରଫର୍ମାନ୍ସଟିଏ ନୂଆ ବର୍ଷରେ ଭେଟି ଦେବେ।
ନାଚି ଯିବାରେ ଆଜି, ଗାଇ ଯିବାରେ ଆଜି, ମନ ଖୋଲି କହିଦେ Happy New Year, Happy New Year. ହୋ ହୋ, ରାଗ ଯିବାରେ ଭୁଲି ଭଲ ପାଇବା ଖାଲି ଫୁଲ ଗୋଟେ ଦେଇଦେ। Happy New Year, Happy New Year. ମନରେ ଟିକେ ନ ରଖି ଛଳନା, ବାନ୍ଧି ଦେଇ ନୂଆ ସ୍ୱପ୍ନର ଝୁଲଣା, ତୁ ଥରେ କରିଦେ। Happy New Year, Happy New Year. ନୂଆ ବର୍ଷର ନୂଆ ସକାଳ ଡାକିଲାଣି ହାତ ଠାରି, ନୂଆ ବାଟରେ ଯିବାରେ ଚାଲି ଚାହିଁବନି ଆଉ ଫେରି। ଓ ନୂଆ ବର୍ଷର ନୂଆ ସକାଳ ଡାକିଲାଣି ହାତ ଠାରି, ନୂଆ ବାଟରେ ଯିବାରେ ଚାଲି ଚାହିଁବନି ଆଉ ଫେରି। ନୂଆ ସୂର୍ଯ୍ୟ ପଡ଼ି ପାଲଟି ଗଲାଣି ମୋତି, ନୂଆ ଡେଣାରେ ଉଡ଼େଇ ଦବା ଏଇ ମନ ପ୍ରଜାପତି। ଘାସ ପତ୍ରରେ କାକର ପଡ଼ି ପାଲଟି ଗଲାଣି ମୋତି, ନୂଆ ଡେଣାରେ ଉଡ଼େଇ ଦବା ଏଇ ମନ ପ୍ରଜାପତି। ନୂଆ ଉପହାର ଦେଇଯିବା ଭେଟି, ନୂଆ ସ୍ମୃତି ନବା ଜୀବନ ସାଉଁଟି, ତୋ ହାତ ଆଜି ଯୋଡ଼ି ଦେ। Happy new year, happy new year, happy new year.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆସି ଆମ ପାଇଁ ପରଫର୍ମ କରିଥିବାରୁ। ଆଉ ଏବେ ସମୟ ହେଇଯାଇଛି ଆମ ଦର୍ଶକମାନଙ୍କ ସାମ୍ନାରେ ଡାକି ନେବା ଆମର ମଞ୍ଚକୁ ପରବର୍ତ୍ତୀ ପରଫର୍ମାନ୍ସ ପାଇଁ ଆମର ପରବର୍ତ୍ତୀ ପରଫର୍ମରକୁ। ମଞ୍ଚକୁ ଡାକିବାକୁ ଚାହିଁବି ଆମର ପରଫର୍ମର ମଧୁ ଗୁଞ୍ଜନକୁ।
ତମ ପରଫର୍ମାନ୍ସ ଦେଖିକି ମତେ କିନ୍ତୁ କମ୍ପୋଜର ନିଶ୍ଚୟ ଆସିଲାଣି। ତମେ ଓଡ଼ିଶୀ ଶିଖ କି?
ନାଇଁ।
ଏତେ ସୁନ୍ଦର ଏମିତି ମୁଦ୍ରା କରୁଥିଲ, ଏମିତି କେମିତି କରୁଥିଲ?
ମୁଁ ଦେଖି ଦେଖି ଶିଖିଯାଏ।
ଦେଖି ଦେଖି ଶିଖିଛ। ଘରେ ଆଉ କିଏ ଡାନ୍ସ କରନ୍ତି କି?
ହଁ, ମାମା।
କିଏ? ହଁ, ଟିକେ ତ ଅଛି ବ୍ଲଡରେ, ସେଥିପାଇଁ ଏତେ ପିଓରଲି ଏତେ କମ୍ ବୟସରେ ଦେଖିକି ଭାଇ ଭଉଣୀମାନଙ୍କୁ, ମାନେ ବିଷ୍ଣୁ ଭାଇ ହେରିକା ରିଲେଟ୍ କରିପାରିବେ ଯେ ସେମାନେ ବ୍ୟାକଗ୍ରାଉଣ୍ଡ ଡାନ୍ସର୍ସ ମାନଙ୍କୁ ଦେଖିକି ମିଶେଇବା ପାଇଁ ଚେଷ୍ଟା କରନ୍ତି, ବଟ୍ ତମେ ତ ପୁରାପୁରି ଚେଷ୍ଟା କରୁଥିଲ ମିଶେଇବା ପାଇଁ ଏତେ କମ୍ ଏଜ୍ରେ। So good.
Thank you.
କେମିତି ଲାଗିଛି ଏଇ ପରଫର୍ମାନ୍ସ, କ'ଣ କହିବାକୁ ଚାହିଁବେ ପ୍ରଶାନ୍ତ ସାର୍?
ମଧୁଗୁଞ୍ଜନର ଗୁଣା ହଜିଯାଇଛି, ଷ୍ଟେଜରେ ଖୋଜୁଛି ଜୋରରେ ନାକର ଗୁଣା ପୁରା। ସେ ପୁରା ଏକଦମ ମୁଦ୍ରା ଯେମିତି କହୁଥିଲ ପ୍ରେରଣା, ସେ କ'ଣ ମୁଦ୍ରା ଏମିତି ଏମିତି ଦେଖାଉଥିଲା, ସେ ଜାଣିଛି ତ ନାକ ଗୁଣା ସେଇଟା।
ନାକଗୁଣା କୋଉଟା ସାର୍ ପଚାରୁଛନ୍ତି?
ନାକରେ ଯୋଉ ନାକଫୁଲ ଥାଏ।
ହଁ, ସେଇଟା ହଜି ଯାଇଛି ତ ଆଉ କ'ଣ। ମଧୁଗୁଞ୍ଜନର ନାକ ଗୁଣା ଖୋଜି ଖୋଜି ମୁଁ ହେଇଗଲିଣି ବୁଦ୍ଧିବଣା। ଏତେ ଫୋକ୍ ପ୍ୟାଟର୍ନ ସଙ୍ଗ ଯେଉଁଥିରେ କେତେ କଲୋକାଲ ୱାର୍ଡସ୍, କେତେ ଜମକ ଭରା ଶବ୍ଦ ସବୁ ରହିଛି ଏଥିରେ, ତାକୁ ସୁନ୍ଦର ଭାବରେ ମଞ୍ଚରେ ଗାଇଛ। ଆଉ ପ୍ରଶଂସା ବହୁତ କମ୍ ହେବ ତୁମକୁ କଲେ, ତେଣୁ ନିଶ୍ଚିତ ଭାବରେ ତୁମେ ପ୍ରଶଂସାଠୁ ଆଉ ଟିକେ ଅଧିକାରେ ଅଛ।
କୁଆଡ଼େ ଗଲା ମୋ ନାକର ଗୁଣା, କୁଆଡ଼େ ଗଲା ମୋ ନାକର ଗୁଣା।
ଏମିତି ସୁନ୍ଦର ଗୀତ ଷ୍ଟେଜରେ ଗାଇକିରି ଲୋକଙ୍କର ମନକୁ କିଣି ପାରୁଛ। ଧନ୍ୟବାଦ।
Thank you sir. କୁଆଡ଼େ ଗଲା ମୋ ନାକର ଗୁଣା, କୁଆଡ଼େ ଗଲା ମୋ।
Thank you Vishnu ଭାଇ।
ମଧୁଗୁଞ୍ଜନ,
ଆଜ୍ଞା ସାର୍।
ତମ ନାକ ଗୁଣା ମିଳିଲା କି ନାହିଁ?
ନାଇଁ, ମିଳିନାହିଁ।
ମିଳିନାହିଁ? ଆଉ ତାହେଲେ ନାକରେ କେମିତି ଆସିଲା?
ନାକରେ ପିଞ୍ଚ ଲାଗିଛି।
ପିଞ୍ଛ ଲାଗିଛି ନା କୁଞ୍ଛ ଲାଗିଛି? ତମେ ଯୋଉ ଗୀତଟି ଗାଇଲ, କୁଆଡ଼େ ଗଲା ମୋ ନାକ ଗୁଣା, ବହୁତ ସୁନ୍ଦର ଗାଇଲ,
ଶ୍ୱଶୁର ଶୁଣିଲେ ତୁନି ରହିବେ, ଶ୍ୱଶୁର ଶୁଣିଲେ ତୁନି ରହିବେ, ଶାଶୁ ଦେବେ ଉଲୁଗୁଣା। କୁଆଡ଼େ ଗଲା ମୋ ନାକର ଗୁଣା, କୁଆଡ଼େ ଗଲା ମୋ ନାକର ଗୁଣା।
ବଢ଼ିଆ ଲାଗିଲା, ବହୁତ ସୁନ୍ଦର। ଆଉ ନାକ ଗୁଣା ମିଳିଲେ ଆମକୁ ଖବର ଦବ, ଆଉ ଥରେ ଗୀତ ଶୁଣିବା।
Thank you sir.
Gita madam,
ପୁରା ଆମ ସାରା ଶରୀରରେ ଗୁଞ୍ଜରି ଗଲା ତମ ଗୀତ। ଆଉ ସେ ଶାଶୁ କିଏ, ନଣନ୍ଦ କିଏ ସବୁ ଜାଣିଛ?
ମୁଁ ସେତିକି ଜାଣିନି, ଗାଇବା କଥା ଗାଇଦେଲି।
ଗାଇବା କଥା ଗାଇଦେଲେ, ଏତେ ଛୋଟ ପିଲା ଜାଣିବା କ'ଣ ଦରକାର? ଗୀତ ତ ବଢ଼ିଆ ଗାଇଦେଲେ, ଆମକୁ କ'ଣ ମିଳିବ ସେଥିରୁ? ନାକ ଗୁଣା ମୋ ପାଖରେ ଅଛି, ମୁଁ ପାଇକି ଆଣିକି ରଖିଦେଇଛି ନାକ ଗୁଣା।
ଦଉନ।
ନାଇଁ, ମୁଁ ଏବେ କେମିତି ଦେବି ଯେ? ଶୋ ସରିଯାଉ, ମୋତେ ଆସି ମାଗିବ, ମୁଁ ଦେବି। ଏବେ ଦେବିନି, ମୁଁ ଟିକେ କିଛି ସମୟ ପିନ୍ଧିଦିଏ ତମ ନାକ ଗୁଣାକୁ।
ହଁ, ଠିକ ଅଛି।
ହେଲା, ମୁଁ ଟିକେ କିଛି ସମୟ ପିନ୍ଧିଦେଲେ ମୋ ମନ ଟିକେ ଶାନ୍ତି ହେଇଗଲା ପରେ ତମକୁ ଦେଇଦେବି। ଓକେ? କ'ଣ ଗାଇଲ, hats off to you.
Thank you.
ଆଉ ଗୋଟେ ଗେଲ ଦେବି। All the best.
ହେଇଗଲା?
ହଁ।
ଓକେ, ପଚାରେ ନମିତା ମ୍ୟାଡାମକୁ କେମିତି ଲାଗିଛି ଏଇ ପରଫର୍ମାନ୍ସ?
ଆଜ୍ଞା।
ମଧୁଗୁଞ୍ଜନ,
ଆଜ୍ଞା ମ୍ୟାଡ଼ାମ।
ତମ ଗୀତ ପୁରା ମଧୁ ଭଳିଆ। କେତେ ଛୋଟ ଛୁଆଟେ କିନ୍ତୁ ଏତେ ସୁନ୍ଦର ଗାଉଛ।
ଦେଢ଼ଶୁର ମୋର କରିବେ ଧୂଆଁ, ନିଆଁରେ ପକେଇ ଛଣା, ମହୁମାଛି ସାଜି ଝୁଣିବେ ସବୁ, ମହୁମାଛି ସାଜି ଝୁଣିବେ ସବୁ, ମତେ ଭାବି ମହୁ ଫେଣା। କୁଆଡ଼େ ଗଲା ମୋ ନାକର ଗୁଣା, କୁଆଡ଼େ ଗଲା ମୋ ନାକର ଗୁଣା।
ଅବେ ମୁଁ ଗୀତା ସହିତ ସେଇ ବିଷୟରେ କଥା ହେଉଥିଲି। ତମେ ବହୁତ ଭଲ ଗାଉଛ। ପାପା ମମି ଆସିଛନ୍ତି ସାଙ୍ଗରେ?
ଆଜ୍ଞା ମ୍ୟାଡ଼ାମ, ଆସିଛନ୍ତି।
ବଢ଼ିଆ ଲାଗିଲା ତମ ଗୀତ ଶୁଣିକି, ମନ ଆନନ୍ଦ ହେଇଗଲା।
Thank you. ଗଲା ମୋ ନାକର ଗୁଣା।
Thank you so much Madhugunjan.
ଆଜ୍ଞା।
ଏମିତି ଭଲ ଗାଉଥାଅ, ଆମ ସମସ୍ତଙ୍କୁ ଏଣ୍ଟରଟେନ୍ କରୁଥାଅ। ଆଉ କୋଉଠି ଦେଖା ହେଲେ ଆମେ ଏକାଠି ପରଫର୍ମ କରିବା, ଠିକ ଅଛି?
ଆଜ୍ଞା, Thank you.
Thank you. ସେ ମୋତେ ଚୁପ୍ ଚୁପ୍ କିନା କହୁଛି, ମ୍ୟାଡାମ ଆପଣଙ୍କ ସହିତ ଟିକେ ପରଫର୍ମ କରିବି, ଟିକେ ଇଚ୍ଛା ଅଛି। ହଁ।
ଆଚ୍ଛା ପ୍ରେରଣା, ସେ ଯଦି କହୁଛି ତମକୁ ଟିକେ ତମ ସହିତ କରିବା ପାଇଁ ନୃତ୍ୟ, ହେଇଯାଉ, ଅସୁବିଧା କ'ଣ ଅଛି?
ଆଜ୍ଞା।
ସେଇମାନେ ବି ଅନେଇଛନ୍ତି, ପିଲାମାନେ ରେଡ଼ି, ଆମ ପିଲାମାନେ ପୁରା ପରଫେକ୍ଟ ଡ୍ୟାନ୍ସର ସବୁ।
ହେଇଯାଉ ପିଲାମାନେ, ଜୋରଦାର କରତାଳି ଗୋଟେ ଦେଇଦିଅ।
ଆସିଲା ମାତ୍ରେ ହିଁ ଆରମ୍ଭ ହେଇଯାଏ ନୂଆ ନୂଆ ପ୍ଲାନିଂ। ଡିସେମ୍ବରକୁ ବିଦାୟ ଦେଇ ଜାନୁଆରୀକୁ ସ୍ୱାଗତ କରିବା ସହିତ ଆସିଯାଏ ନୂଆ ନୂଆ ଯୋଜନା। ଆମେ ମଧ୍ୟ ନୂଆ ଯୋଜନା ସହିତ ଚାଲନ୍ତୁ ଆଗେଇ ଯିବା ଆମର ପରବର୍ତ୍ତୀ ପରଫର୍ମାନ୍ସ ପାଇଁ। ସମୟ ହେଇଛି ଏକ ଡୁଏଟ୍ ପରଫର୍ମାନ୍ସର। ମଞ୍ଚକୁ ଡାକିବି ଆଦ୍ୟା ଆଦ୍ରିକା ଏବଂ ଅଭିଜ୍ଞାଙ୍କୁ।
ତମେ ଦି ଜଣ ଏତେ ବଢ଼ିଆ ଗାଇଲ, ଆଉ ଲକିଲି ତମେ ଦି ଜଣଙ୍କୁ ଏତେ ବଢ଼ିଆ ଗୀତଟେ ମିଳିଥିଲା।
Thank you.
Thank you ନା, ବଢ଼ିଆ ଗୀତଟେ ମିଳିଥିଲା ନା?
ଆଜ୍ଞା ମ୍ୟାମ୍।
କୋଉଟା ଆଜ୍ଞା?
ଆଜ୍ଞା ମାନେ ଆଜ୍ଞା ଆଉ।
ତ ତମେ କହିଲ ନା, ମୁଁ ଯାହା କହିଲି ତମେ କହିଲ ଆଜ୍ଞା ମ୍ୟାମ୍। ଆଜ୍ଞା ମାନେ କୋଉଟା ଆଜ୍ଞା?
ଆଜ୍ଞା ମାନେ ହଁ, ସେଇଟା।
କୋଉଟା?
ହଁ, ଭଲ ଗୀତଟେ ମିଳୁଛି।
ସେଇ ଗୋଟାକ ତ ଆଉ।
ହଁ।
ସେଇ ଗୋଟାକ ତ ଆଉ। ବିଷ୍ଣୁ ଭାଇ, ସେଇ ଗୋଟାକ।
ତାହେଲେ ସେଇଗୁଡ଼ା କୁହ, ତାହେଲେ କିଏ ବର୍ଷା ହବ, କିଏ ବିଜୁଳି ହବ ତମ ଭିତରୁ?
आओ मिलो सिलो सालो कच्चा धागा रेस लगा लो, नानी गई लंदन, लंदन से लाई कंग ओ ଆଉଥରେ।
ଆଉ ଥରେ ତାଠୁ ଆରମ୍ଭ କଲେ ଯାଇକି ପଟେ ପଡ଼ିବ।
ଆଉଥରେ, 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 ଆଉଥରେ।
अकड़ बकड़ बम्बे बो, 80 90 पूरे 100, 100 में लगा धागा, चोर निकल के भागा, चोर की नानी मोटी थी, खाके पी के सोती थी, चाय गरम कॉफी गरम, पीने वाला बेशरम।
ସିଏ ତ ସିଏ ତାହେଲେ ବର୍ଷା, ତମେ ବିଜୁଳି।
ହଁ।
ସେ ବର୍ଷା ବର୍ଷା, ସେ ଏମିତି ବର୍ଷିବେ। କଣ ହବ ତମେ?
ବର୍ଷିବି।
କେମିତି ବର୍ଷିବ? ଆଉ ତମେ କେମିତି ହବ? ତମେ ବିଜୁଳି। ଚିଆ, ଏଇଟା କଣ? ଏଇଟା ବିଜୁଳିଟା।
ଏଇଟା ବିଜୁଳି ନୁହେଁ ମା, ସେଟା ହାବେଳି। ସେ ବର୍ଷା ହଉ କି ବିଜୁଳି ହଉ କି ହାବେଳି ହଉ, ଯାହା ହଉ, ତମେ ତ ଏଇଠି ପୁରା ହାବେଳି ଲଗେଇଦେଲ, ପୁରା ଦୀପାବଳି କରିଦେଲଣି।
ମୁଁ ବରଷା, ମୁଁ ବିଜୁଳି, ମୁଁ ଚୈତିବା।
କୋଉଠି ନାହିଁ ସବୁଠି ଅଛି ମୁଁ ଫୁଲ ମୁନିଆ।
ବହୁତ ସୁନ୍ଦର ଲାଗିଲା, ପୁରା ସେଲିବ୍ରେସନ ଲାଗିଲା, ବହୁତ ହି ବଢ଼ିଆ। ଦି ଜଣ ଯାକ ଆହୁରି ଭଲ ଗାଅ, ଏଇ ଯେଉଁ ମଞ୍ଚର ନାଁ ରଖ। ଏଇଠୁ ଯାଇଛ ବୋଲି ଆମେ ସମସ୍ତେ ପ୍ରାଉଡ ଫିଲ୍ କରିବା। ଏ ନୂଆ ବର୍ଷରେ ଦୁଇ ଜଣ ଯାକ ସବୁଠୁ ବେଷ୍ଟ ଗାଅ, ଭଲ ନାଁ କର, ବାପା ମାଆଙ୍କ ନାଁ ରଖ, ଆଉ ଏ ମଞ୍ଚକୁ ମାନେ ଆହୁରି ଉପରକୁ ନେଇଯାଅ।
Thank you, sir.
Thank you Prashant sir.
ଆରେ ତାକ୍ତୁନା ତାକ୍ତୁନା ତାକ୍ତୁନା, ଅଭିଜ୍ଞା ହବ ଯଦି ଆମ ମଞ୍ଚର ହୀରା, ଆଉ ଆଦ୍ରିକା ହବ କ'ଣ? ସୁନା।
Thank you, sir. Thank you, sir.
ଏମିତି ଟିପିକାଲ କମ୍ପୋଜିସନକୁ ଏ ବୟସରେ ଷ୍ଟେଜରେ ଡାଇରେକ୍ଟ ପରଫର୍ମାନ୍ସ, ଏଇଟା ଗୋଟେ ରେୟାର ଇନସିଡେଣ୍ଟ। ବଢ଼ିଆ ଗାଇଛ ଦୁଇ ଜଣ, ଜଣେ ବର୍ଷା ବିଜୁଳି ତ ଆଗରୁ କହିସାରିଲଣି, ତେଣୁ ମୋ ତରଫରୁ ଦୁଇ ଜଣଙ୍କ ପାଇଁ ଫୁଲ୍ ମାର୍କରେ pass.
Thank you, sir.
Gita madam.
Prerana, ମତେ କ'ଣ ଆଉ ଖରାପ ଲାଗିଥିବ ବୋଲି ଭାବୁଛ କି? ମତେ ବି ବଢ଼ିଆ ଲାଗିଲା। ମୁଁ ଅଲଗା ନାଁ ଦେବି। ମୋର ଇଏ ହେଲା ଚୁଇଁ ନାନୀ, ସିଏ ହେଲା ମୁଇଁ ନାନୀ, ଚୁଇଁ ମୁଇଁ ନାନୀ। କିଏ ତମ ଦି ଜଣ ଭିତରୁ ବେଶୀ ଦୁଷ୍ଟ କୁହ?
ଗ୍ୟାଲେରୀରେ ବସିଥିବେ ଯୋଉମାନେ ଆମର, ସେଇମାନେ କହିବେ। ଟିକେ ଆଙ୍ଗୁଠି ଦେଖେଇ ଦିଅ, ଦି ଜଣଙ୍କ ଭିତରୁ କିଏ ଦୁଷ୍ଟ? ଓ ମାଇ ଗଡ୍!
ସିଏ ଦୁଷ୍ଟ ନୁହଁରେ, ସିଏ ଚୁଲବୁଲିଟା। ସିଏ କ'ଣ ଦୁଷ୍ଟ?
ଆଦ୍ରିକା?
ସିଏ ଚୁଲବୁଲି, ବହୁତ ଚୁଲବୁଲି। ଆଉ ଚୁଇଁ ନାନୀ, ଚୁଇଁ ନାନୀ ଶାନ୍ତଶିଷ୍ଟ।
ସିଏ ବହୁତ ଭଲ, ବହୁତ ଭଲ।
ଦି ଜଣ ଯାକ ବହୁତ ଭଲ ଛୁଆମାନେ କହୁଛନ୍ତି। ଆଚ୍ଛା, ଚୁଇଁ ନାନୀ ମୁଇଁ ନାନୀ, ଏମାନଙ୍କ ଭିତରୁ କିଏ ବେଷ୍ଟ ଫ୍ରେଣ୍ଡ ଟିକେ କହିଦେଲ।
ସେ ଦୁଇ ଜଣ ଯାକ ପରସ୍ପରର ବେଷ୍ଟ ଫ୍ରେଣ୍ଡ।
ତମେ ଦି ଜଣ କେବଳ ବେଷ୍ଟ ଫ୍ରେଣ୍ଡ ନାଇଁ? କେତେ ଦି ଜଣ ପ୍ରାକ୍ଟିସ କରୁଥିଲ ଏ ଗୀତକୁ?
ବହୁତ।
ଯାହା ବି ଗାଇଲ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଗାଇଲ, ଏ ମଞ୍ଚକୁ ଦୁଲକେଇ ଦେଲ। All the very best both of you. ଦି ଜଣଙ୍କୁ ଦଉଛି ଆଉ ଥରେ ପୁଣି।
Thank you, thank you so much. Namita madam.
Adya, Abhinna, ତମ ଦି ଜଣଙ୍କର ନାଁ ନା ବହୁତ ସୁନ୍ଦର, ଆଉ ତମେ ଦି ଜଣ ବି ବହୁତ ସୁନ୍ଦର, ଆଉ ତମେ ଗାଇଲ ବି ବହୁତ ସୁନ୍ଦର।
ଉଦୁ ଉଦୁ ମା ପିତ୍ତଳ ସମା, ତୁ ଆମ ମଉଡ଼ମଣି।
ତୁ ଚାହିଁଲେ ବାଘ ମିରିଗ ଏକାଠି ପିଅନ୍ତି ପାଣି।
ମୁଁ ଜାଣିଛି ତମମାନେ ଗୀତକୁ ବହୁତ ହି ଭଲ ପାଅ।
ଆଉ ସବି
ଆସ ଆସ, ଗେହ୍ଲା ଟିକେ ହେଇଯିବ, ଆସ।
ଆ ନାଚିବା ରେ ଆ।
ଆ ନାଚିବା ରେ।
ଆମର ଏ ସେଲିବ୍ରେସନ, ନୂଆ ବର୍ଷର ଏ ମଞ୍ଚ, ନୂଆ ବର୍ଷର ମାହୋଲ, ସବୁଆଡ଼େ ଚାକଚମକ। ତା ଭିତରେ ଆମର ଏ ମଞ୍ଚରେ ମଧ୍ୟ ଏମିତି ଜଣେ ତାରକା ଅଛନ୍ତି, ଯାହାଙ୍କୁ ଏ ମଞ୍ଚରେ ଲାଇଭ୍ ପରଫର୍ମାନ୍ସ ଦେଖିବା ପାଇଁ ଆମେ ସବୁବେଳେ ଝୁରି ହେଉଥାଉ। ଅନୁରୋଧ କରିବି ନମିତା ମ୍ୟାଡ଼ାମ୍ ମଞ୍ଚ ଉପରକୁ ଆସିବେ ଆଉ ଆମ ସମସ୍ତଙ୍କ ପାଇଁ ଏ ନ୍ୟୁ ଇୟର୍ ସେଲିବ୍ରେସନରେ ଗୋଟେ ପରଫର୍ମାନ୍ସ ଟିକେ ଦେବେ। Madam, please.
Happy happy ନୂଆ ବରଷ ଏଇ, ନୂଆ ସୁରେ ଗୀତ ଯିବାରେ ଗାଇ। ହାପି ହାପି ନୂଆ ବରଷ ଏଇ, ନୂଆ ସୁରେ ଗୀତ ଯିବାରେ ଗାଇ। ନୂଆ ବରଷ ଆସି ଡାକୁଛି ହସି ହସି, ନୂଆ ବରଷ ଆସି ଡାକୁଛି ହସି ହସି, ଝୁମି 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 ମନ ନାଚିଗଲା। ଲାଗେ ଦିନ ସରିଲା, ରାତି ରଙ୍ଗିଲା, ନୂଆ ବରଷଟା ଆଜି ଜମିଲା। ଲାଗେ ଦିନ ସରିଲା, ରାତି ରଙ୍ଗିଲା, ନୂଆ ବରଷଟା ଆଜି ଜମିଲା। ସଭିଙ୍କୁ ଜଣେଇ ଅଭିନନ୍ଦନ, ମନ ସାଥେ ଆଜି ଯୋଡ଼ିବା ମନ। ସଭିଙ୍କୁ ଜଣେଇ ଅଭିନନ୍ଦନ, ମନ ସାଥେ ଆଜି ଯୋଡ଼ିବା ମନ। ଆସିଛି ନୂଆ ଦିନ, ଦେଖିବା ନୂଆ ସ୍ୱପ୍ନ। ଆସିଛି ନୂଆ ଦିନ, ଦେଖିବା ନୂଆ ସ୍ୱପ୍ନ। ଝୁମି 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 ମନ ନାଚିଗଲା। ଲାଗେ ଦିନ ସରିଲା, ରାତି ରଙ୍ଗିଲା, ନୂଆ ବରଷଟା ଆଜି ଜମିଲା। ଲାଗେ ଦିନ ସରିଲା, ରାତି ରଙ୍ଗିଲା, ନୂଆ ବରଷଟା ଆଜି ଜମିଲା। ନୂଆ ସକାଳର ନୂଆ ସୂରୁଜ ବୁଣି ଦେଇଛି ରେ ରଙ୍ଗ ମୁରୁଜ। ନୂଆ ସକାଳର ନୂଆ ସୂରୁଜ ବୁଣି ଦେଇଛି ରେ ରଙ୍ଗ ମୁରୁଜ। ଦୁଃଖ ତ ଯିବ କମି, ଖୁସିରେ ଯିବା ଝୁମି। ଦୁଃଖ ତ ଯିବ କମି, ଖୁସିରେ ଯିବା ଝୁମି। ଝୁମି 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 ମନ ନାଚିଗଲା। ଲାଗେ ଦିନ ସରିଲା, ରାତି ରଙ୍ଗିଲା, ନୂଆ ବରଷଟା ଆଜି ଜମିଲା। ଲାଗେ ଦିନ ସରିଲା, ରାତି ରଙ୍ଗିଲା, ନୂଆ ବରଷଟା ଆଜି ଜମିଲା।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆମକୁ ଏଇଠି ସାରିବାର ସଂକେତ ଆସି ପହଞ୍ଚିଛି। ନୂଆ ବର୍ଷର ସେଲିବ୍ରେସନ ଏ ମଞ୍ଚରେ ଆପଣମାନଙ୍କ ସହିତ, ସିଦ୍ଧାର୍ଥ ଟିଭି ପରିବାର ସହିତ ଏଇଠି ଏମିତି ଜାରି ରହିବ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ମୁଁ ବି ନମିତା ଅଗ୍ରୱାଲ ହେବି। ମହାମିଳନ 2025, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ରହୁଛୁ, ନମସ୍କାର।